ପାଣିକୋଇଲି ଥାନା ତରଫରୁ ସାଇବର ଅପରାଧ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ତରଫରୁ ସାଇବର ଅପରାଧ ରୋକିବାକୁ ଏକ ସଚେତନ କାର୍ଯ୍ୟକ୍ରମ କରାଯାଇଛି ଏବଂ ଏହି କାର୍ଯ୍ୟକ୍ରମ ତଣ୍ଡରାସ୍ଥିତ ପ୍ରୟାସ କଲେଜ ଓ ପ୍ରୟାସ ବିଦ୍ୟା ମନ୍ଦିର ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମଟି ପାଣିକୋଇଲି ଥାନା ଅଧିକାରୀ ରଞ୍ଜିତ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ସାମାଜିକ କର୍ମୀ ଅକ୍ଷୟ କୁମାର ଜେନା ମଞ୍ଚ ପରିଚାଳନା କରିଥିଲେ ଏବଂ ପ୍ରୟାସ ବିଦ୍ୟା ମନ୍ଦିର ଅଧ୍ୟକ୍ଷ ଅଭୟ କୁମାର ରଥ, ତଣ୍ଡରା ପଞ୍ଚାୟତ ସରପଞ୍ଚ ପ୍ରତିନିଧି ମାନସ କୁମାର ମହାନ୍ତି, ସଦାଶିବ ରାଉତ ଓ ଶଙ୍ଖଚିଲା ଫାଣ୍ଡି ଅଧିକାରୀ ଦେବବ୍ରତ ମହାନ୍ତି ପ୍ରମୁଖ ଯୋଗଦେଇ ସାଇବର ଅପରାଧକୁ କିପରି ରୋକାଯାଇପାରିବ ଏନେଇ ପୁଙ୍ଖାନୁପୁଙ୍ଖ ଭାବେ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ।
Akshay Kumar Jena, social activist. Actually ବର୍ତ୍ତମାନ ଡିଜିଟାଲ ଇଣ୍ଡିଆ, ଡିଜିଟାଲ ଯୁଗରେ ବର୍ତ୍ତମାନ ଯେଭଳି ଭାବରେ ସାଇବର କ୍ରାଇମ୍ ଚାଲିଛି, ସେଥିପାଇଁ ପାଣିକୋଇଲି ଥାନାର ଯିଏକି ଆଇଆଇସି ଅଛନ୍ତି ରଞ୍ଜିତ କୁମାର ମହାନ୍ତି, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ପ୍ରୟାସ ହାୟର ସେକେଣ୍ଡାରୀ ସ୍କୁଲ ଏବଂ ପ୍ରୟାସ ବିଦ୍ୟା ମନ୍ଦିରର କ୍ୟାମ୍ପସ୍ ଭିତରେ ପ୍ରୟାସ ଷ୍ଟୁଡେଣ୍ଟମାନଙ୍କୁ ଆୱାରନେସ୍ କରିବା ପାଇଁ ଏବଂ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ସୋସିଆଲ ଆକ୍ଟିଭିଷ୍ଟ ସମସ୍ତଙ୍କୁ ଏକତ୍ରିତ କରି ଆଜି କିଭଳି ଭାବରେ ଗୋଟେ ସାମାଜିକ ବାର୍ତ୍ତା ଯିବ ଯେ କି ସାଇବର କ୍ରାଇମ୍ରୁ ଆମେ କିଭଳି ଭାବରେ ସୁରକ୍ଷିତ ରହିବା, ସେଥିପାଇଁ ଗୋଟେ ଅଭିନବ ପ୍ରୟାସ ବାବଦରେ ସମସ୍ତ ଡେମୋ ଏବଂ ସମସ୍ତ ପ୍ରକାର କ୍ୟାମ୍ପେନ୍ ଆୱାରନେସ୍ ଆଜି ଗୋଟେ ଆରମ୍ଭ କରାଗଲା। ସେଥିପାଇଁ ନିଶ୍ଚିତ ଭାବରେ ଇଏ କାର୍ଯ୍ୟକ୍ରମ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଦିନକୁ ଦିନ ଯେଭଳି ଭାବରେ ସାଇବର କ୍ରାଇମ୍ ଚାଲିଛି, ପୋଲିସ ଏବଂ ସାମାଜିକ ସୋସିଆଲ ଆକ୍ଟିଭିଷ୍ଟ ଏବଂ ଷ୍ଟୁଡେଣ୍ଟମାନଙ୍କ ଭିତରେ, ତାଙ୍କ ଗାର୍ଡ଼ିଆନମାନଙ୍କ ଭିତରେ ଗୋଟେ ସଚେତନତା ଆଣିବା ପାଇଁ ଇଏ ପୋଲିସ ଥାନା ତରଫରୁ ଏବଂ ପ୍ରୟାସର ମିଳିତ ସହଯୋଗରେ ଇଏ ଗୋଟେ ଅଭିନବ ପ୍ରୟାସ ଚାଲିଥିଲା, ଯାହା କାର୍ଯ୍ୟକ୍ରମକୁ ବହୁତ ସକ୍ସେସ୍ କରାହେଇଛି ଏବଂ ସେଥିପାଇଁ ଆମେ ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଦେଉଛୁ।
ଅନ୍ୟପଟେ ସାଇବର ଠକେଇ ସଚେତନ କାର୍ଯ୍ୟକ୍ରମ କରାଯାଇ ଅଞ୍ଚଳର ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ଓ ପ୍ରୟାସ କଲେଜର ସମସ୍ତ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କୁ ଭିଡିଓ ମାଧ୍ୟମରେ ବିଭିନ୍ନ ଡେମୋ ଦେଖାଇ ସଚେତନ କରାଇଥିଲେ। ଏଥିସହ ଅତି ସହଜରେ କିପରି ଜନସାଧାରଣଙ୍କୁ ସଚେତନ କରାଯାଇପାରିବ, ବିଶେଷ କରି ତିନି ଗୋଟି ଷ୍ଟେପ୍ ମଧ୍ୟରେ ରୁହନ୍ତୁ, ଯାଞ୍ଚ କରନ୍ତୁ ଓ ସୁରକ୍ଷିତ ରୁହନ୍ତୁ, ଏହି ତିନୋଟି ମୂଳ ମନ୍ତ୍ରକୁ ବହୁଳ ବ୍ୟବହାର କରିବା ପାଇଁ 1930କୁ ଫୋନ୍ କରି ସାଇବର ଠକେଇ ବିଷୟରେ ଅବଗତ କରାଇବା ଭଳି ବିଭିନ୍ନ ପ୍ରକାର ସଚେତନ କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯାଇଥିଲା।
ମୋ ନାଁ ପ୍ରିୟାନୀ ଆଞ୍ଜେଲିନା ସାହୁ। ମୁଁ ପ୍ରୟାସ କ୍ଲାସେସ୍ର ଗୋଟେ ଛାତ୍ରୀ ଆଣ୍ଡ ଆଜି ପାଣିକୋଇଲି ପୋଲିସ ଥାନାରୁ କିଛିଟା ପୋଲିସ ଅଫିସର ଆସିକି ଆମକୁ ସାଇବର ସିକ୍ୟୁରିଟି ବିଷୟରେ ଯେତେ ସବୁ କ୍ରାଇମ୍ ଅଛି, ଆମକୁ ତା ବିଷୟରେ ଗୋଟେ ଭିଡ଼ିଓ ଦେଖେଇଲେ ଆଣ୍ଡ ଆମେ ଏଥିରୁ ବହୁତ ଜ୍ଞାନ ପ୍ରାପ୍ତ ବି କଲୁ।
ମୁସ୍କାନ ପାତ୍ର। ଆଜି ପାଣିକୋଇଲିରୁ ପୋଲିସ ଅଫିସର ଆସିକି ଆମକୁ କ୍ରାଇମ୍ ଆୱେରନେସ୍ ଦେଲେ, କହିଲେ ଯେ କେମିତି ଆମେ ଆୱେର୍ ରହିବୁ, କେମିତି ସତର୍କ ରହିବୁ, ଆଉ ଆମ ସହିତ ଆଗାମୀ ଦିନରେ ଯଦି ଏମିତି କିଛି ଘଟିଲା ତାହେଲେ ଆମେ କେମିତି ତାକୁ ଫେସ୍ କରିବୁ, ଆଉ 1930ରେ କଲ୍ କରିକି ଆମେ ଆମ କ୍ରାଇମ୍ ହେଲ୍ପଲାଇନ୍ ବି ନେଇପାରିବୁ।
ତେବେ ଛାତ୍ରଛାତ୍ରୀମାନଙ୍କ ମନରେ ରହିଥିବା ପ୍ରଶ୍ନଗୁଡ଼ିକ ମଧ୍ୟ ପଚାରି ବୁଝି ନେଇଥିଲେ। ଏହି ଅବସରରେ ଯାଜପୁର ଜିଲ୍ଲା ପୋଲିସର ସହାୟତାରେ ପାଣିକୋଇଲି ଥାନା ଅଧିକାରୀ ରଞ୍ଜିତ ମହାନ୍ତିଙ୍କ କଣ୍ଠରେ ପ୍ରସ୍ତୁତି ସାଇବର ଅପରାଧ ସଚେତନମୂଳକ ସଙ୍ଗୀତ ଦ୍ୱାରା ସମସ୍ତଙ୍କୁ ଶୁଣାଇ ସଚେତନ କରାଯାଇଥିଲା।
ଆଜିର ଏ ଅଭିଯାନ ପାଣିକୋଇଲି ଥାନା ଅଧିକାରୀ ଏବଂ ତାଙ୍କର ସହଯୋଗୀ ବୃନ୍ଦ ତଥା ତଣ୍ଡରା ସରପଞ୍ଚ ଏବଂ ସମିତି ସଭ୍ୟ ତଥା ପ୍ରୟାସଙ୍କର ସଂଯୁକ୍ତ ଆନୁକୂଲ୍ୟରେ ଏଇଟା ଏଇଠି ଆମର କ୍ୟାମ୍ପସ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ପାଖାପାଖି 500 ଛାତ୍ରଛାତ୍ରୀ ଏଠି ଉପସ୍ଥିତ ଥିଲେ। ସେଥିରେ ଥାନା ଅଧିକାରୀ ଶ୍ରୀଯୁକ୍ତ ରଞ୍ଜିତ ମହାନ୍ତିଙ୍କର ଯେଉଁ ଛୁଆମାନଙ୍କୁ, ଆମର ଷ୍ଟୁଡେଣ୍ଟ ଛାତ୍ରଛାତ୍ରୀମାନଙ୍କୁ ସାଇବର କ୍ରାଇମ୍ କ'ଣ, ସାଇବର ଫିସିଂ ହେଲା, ତାପରେ ଯଦି ହୁଏ ତା'ର ନିରାକରଣ ପାଇଁ କ'ଣ କ'ଣ କରାଯାଇପାରିବ, ତା ଆଗରୁ ଆମେ କେମିତି ସତର୍କ ରହିପାରିବା ଏବଂ ସେଗୁଡ଼ିକରୁ ନିବୃତ୍ତ ରହିପାରିବା ଆଉ ସେଫ୍ ରହିପାରିବା, ତା ବିଷୟରେ ବହୁତ ଭଲ ଭାବରେ ପାଖାପାଖି ଏକ ଘଣ୍ଟା କାଳ ଛାତ୍ରଛାତ୍ରୀମାନଙ୍କୁ ବୁଝେଇଥିଲେ। ଏବଂ ଆମେ ଭାବୁଛୁ ପିଲାମାନେ ଯଦି ଛାତ୍ରଛାତ୍ରୀ ଏସବୁ ବିଷୟରେ ବୁଝିସାରିବା ପରେ ନିଜେ ସଚେତନ ରହିବା ସହିତ ତାଙ୍କ ସାଙ୍ଗସାଥି, ତାଙ୍କ ଅଭିଭାବକ, ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବାରେ ସାହାଯ୍ୟ କରିବେ।
ତେବେ ଥାନା ଅଧିକାରୀ ଶ୍ରୀ ମହାନ୍ତିଙ୍କ କଣ୍ଠର ପ୍ରସ୍ତୁତ ଗୀତକୁ ସଭାକକ୍ଷରେ ବେଶ ପ୍ରଶଂସା କରାଯାଇଥିଲା। କାର୍ଯ୍ୟକ୍ରମରେ ପ୍ରୟାସ କଲେଜ ଟ୍ରଷ୍ଟର ପ୍ରମୁଖ ସଭ୍ୟ ପ୍ରୀତିରଞ୍ଜନ ବଳଙ୍କ ସମେତ ସମସ୍ତ ଅଧ୍ୟାପକ ଓ କର୍ମଚାରୀଗଣ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। ଯାଜପୁର ପାଣିକୋଇଲିରୁ ନବଘନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।